ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଜଣାଇବି କଳାକାର ଛାତ୍ରବୃତ୍ତି ବିଷୟରେ। ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଶୁଣିଥିବେ। ଯେଉଁମାନେ ବି ମେଟ୍ରିକ୍, +2, ଗ୍ରାଜୁଏସନ୍, ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ସେମାନେ ହିଁ ଆଗରୁ ସ୍କଲାରସିପ୍ ପାଉଥିବାର ଆପଣମାନେ ଦେଖିଥିବେ। କିନ୍ତୁ ଆପଣମାନେ ଏବେ ନ୍ୟୁଲି ଆପଣଙ୍କର କଳାକାର ଛାତ୍ରବୃତ୍ତି ଦେଖିବେ, ଯେଉଁମାନେ କଳାକାର ସେମାନଙ୍କୁ ଆପଣଙ୍କର ସ୍କଲାରସିପ୍ ଦିଆଯାଉଛି। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ A to Z ପର୍ଯ୍ୟନ୍ତ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣାଇବି, କ'ଣ କେମିତି ପଇସା ମିଳିବ ଆପଣଙ୍କର କଳାକାର, କେଉଁ କେଉଁ କଳାକାରମାନଙ୍କୁ ମିଳିବ, କେତେ ଟଙ୍କା ଆପଣମାନଙ୍କୁ ମାସକୁ ମିଳିବ, ଫର୍ମ ଆବେଦନ ଚାଲିଛି, କଳାକାରମାନେ ଆବେଦନ କରିପାରିବେ। ତ ତା'ର ଡିଟେଲ୍ସ, କେମିତି ଆବେଦନ କରିବେ, ଫର୍ମ କେଉଁଠି ମିଳିବ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ ଭାବରେ ବୁଝାଇବି। ଆପଣମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ଇଣ୍ଟରେଷ୍ଟିଂ ଏଜୁକେସନାଲ୍ ଇନଫର୍ମେସନ୍ ଓ ଜବ୍ ରିଲେଟେଡ଼୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ ଓ ନିଜ ସାଙ୍ଗସାଥିମାନଙ୍କୁ, ନିଜ କଳାକାର ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, କଳାକାର ଛାତ୍ରବୃତ୍ତି ହେଉଛି ଆପଣଙ୍କର ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ ଛାତ୍ରବୃତ୍ତିଟି ରହିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ଲେଟର୍ଟି, ଯେଉଁଟାକି ମୁଁ ଗୋଟେ ନ୍ୟୁଜ୍ ପେପରରେ ଆପଣ ଦେଖିଥିଲି। ତ ଦେଖିପାରୁଥିବେ, ଲଳିତ କଳା ଏକାଡେମୀ, ଲଳିତ କଳା ଏକାଡେମୀ ଛାତ୍ରବୃତ୍ତି 2021-22। ଲଳିତ କଳା ଏକାଡେମୀ 21ରୁ 35 ବର୍ଷ ବୟସର ଯୁବ ଓ ଉଦ୍ୟମୀ କଳାକାରଙ୍କ ଠାରୁ ଦୃଶ୍ୟକଳା, ମୂର୍ତ୍ତିଶିଳ୍ପୀ, ପେଣ୍ଟିଂ, ସେରାମିକ୍, ଗ୍ରାଫିକ୍, କଳା ଇତିହାସ, କଳା ଆଲୋଚନା, କଳା ପ୍ରବନ୍ଧନ, କଳା ସଂଯୋଜନା ଓ କଳା ଡକୁମେଣ୍ଟେସନ୍ ଇତ୍ୟାଦି କ୍ଷେତ୍ରରେ 12 ମାସ ଅବଧି ପାଇଁ, 12 ମାସ ପାଇଁ ଆପଣଙ୍କର 20,000 ଟଙ୍କା ପ୍ରତି ମାସ ଛାତ୍ରବୃତ୍ତି ପ୍ରଦାନ କରିବା ଲାଗି ବର୍ଷ 21-22 ପାଇଁ ଆବେଦନ ଆମନ୍ତ୍ରଣ କରୁଛି। ତ ଆପଣମାନେ ବୁଝିପାରିଥିବେ ମୁଁ କ'ଣ କହିବାକୁ ଯାଉଛି। ତ 2021-22 ପାଇଁ ଆପଣଙ୍କର ଆବେଦନ ପତ୍ର ନିଆଯାଉଛି, ଯେଉଁଟାକି ଆପଣଙ୍କର ଯେଉଁ ସବୁ ମୁଁ କହିଲି, ଦୃଶ୍ୟକଳା, ମୂର୍ତ୍ତିଶିଳ୍ପୀ, ପେଣ୍ଟିଂ, ସେରାମିକ୍, ଗ୍ରାଫିକ୍, ତାପରେ ଗ୍ରାଫିକ୍, ତାପରେ କଳା ଇତିହାସ, କଳା ଆଲୋଚନା, କଳା ପ୍ରବନ୍ଧନ, କଳା ସଂଯୋଜନା ଓ କଳା ଡକୁମେଣ୍ଟେସନ୍ ଇତ୍ୟାଦି କ୍ଷେତ୍ରରେ 12 ମାସ ଅବଧି ପାଇଁ, 12 ମାସ ପାଇଁ ଆପଣମାନଙ୍କୁ 20,000 ଟଙ୍କା ଆମନ୍ତ୍ରଣ କରାଯାଉଛି। ତ ଯେଉଁମାନେ ବି ଏହିସବୁ କଳା ଅଛି ଆପଣଙ୍କର, ସେମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଠି ମୁଁ ଆପଣମାନଙ୍କୁ ଫର୍ମ ଅପଲୋଡ଼ ଦେଇଦେବି, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ, କିମ୍ବା ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ lalitkala.gov.in official ୱେବସାଇଟ୍ରୁ ବି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଆବେଦନ ଫର୍ମ ଏକାଡେମୀର ୱେବସାଇଟ୍ lalitkala.gov.inରୁ ଡାଉନଲୋଡ଼୍ କରାଯାଇପାରିବ, କିମ୍ବା ସକାଳ 11 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଲଳିତ କଳା ଏକାଡେମୀ, ରବୀନ୍ଦ୍ର ଭବନ, 35, ଫିରୋଜ ଶାହ ରୋଡ଼, ନ୍ୟୁ ଦିଲ୍ଲୀ 110001ରୁ ପ୍ରାପ୍ତ କରାଯାଇପାରିବ। ଯଦି ଆପଣଙ୍କ ପାଖ ଆଖର, ତାହେଲେ ସେଠୁ ଫର୍ମ ଆଣିକି ଆସିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ବି ଏଜେଣ୍ଟ ଥ୍ରୋରୁ କରୁଛନ୍ତି, ତାହେଲେ ଏଜେଣ୍ଟମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା lalitkala.gov.in ଆପଣମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ତା'ର ଅଫିସିଆଲ୍ ୱେବସାଇଟ୍ ଓ ତା'ର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି ସାଙ୍ଗେ ସାଙ୍ଗେ ଦେଖିବି। ସେମିତି ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ, କୌଣସି ଅଲଗା ଫର୍ମ ଆପଣମାନେ ଦେଇଦେବେ ନାହିଁ। ତ ଆପଣମାନଙ୍କୁ ମୁଁ ଦେଖୁଛି, lalitkala.gov.in ଆପଣ ଗୁଗଲରେ ସର୍ଚ୍ଚ କରିଦେଲେ ଆପଣମାନଙ୍କର ଆସିଯିବ। ଏଇଠି ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ଟା, ଆପଣମାନେ ଦେଖିପାରୁଥିବେ, ମୁଁ ଖୋଲି ଦେଇଛି। ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ଟା। ତ ଆପଣମାନେ ତଳକୁ ଆସିଲେ ଗୋଟେ ଅପଡ଼େଟ୍ ଅପସନ୍ ରହୁଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଅପଡ଼େଟ୍ ଅପସନ୍ ରହୁଛି। ଏଠି ଆପଣମାନଙ୍କୁ ଗୋଟେ ଫର୍ମ ମିଳିଯିବ। ଏଠି ଦେଖନ୍ତୁ, ସ୍କଲାରସିପ୍ ଫର୍ମ 2022। ମୁଁ ଆପଣମାନଙ୍କୁ ସେଇଠି ଡାଉନଲୋଡ଼୍ କରିକି ଦେଖାଉଛି। ସ୍କଲାରସିପ୍ ଫର୍ମ 2000 ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏହା ନୁହେଁ, ସେଠୁ ବି ମଧ୍ୟ ଯାଇକି ଆପଣମାନେ ଫର୍ମ ଆଣିପାରିବେ, ପ୍ରାପ୍ତ କରାଯାଇପାରିବ। ଏହି ଫର୍ମ ଏକାଡେମୀର ଆଞ୍ଚଳିକ କେନ୍ଦ୍ର ଲକ୍ଷ୍ନୌ, କୋଲକାତା, ଚେନ୍ନାଇ, ଭୁବନେଶ୍ୱର, କଡ଼ି, ସିମଲା, ଅହମ୍ମଦାବାଦ, ଅଗରତଲାରୁ ମଧ୍ୟ ମିଳିପାରିବ।
ତ ଯାହା ତାର ଯେଉଁ ଆମର ଲଳିତ କଳା ଏକାଡେମୀର ଯେଉଁ ବ୍ରାଞ୍ଚ ମାନେ ରହିଛି, ତ ସେହି ବ୍ରାଞ୍ଚରୁ ବି ମଧ୍ୟ ଏହି ଫର୍ମ ଆବେଦନ ଆପଣମାନେ ଆଣିପାରିବେ। ତ ଦେଖିପାରୁଥିବେ, ଗଡ଼ି, ସିମଲା, ଅହମ୍ମଦାବାଦ, ଅଗରତଲା ମଧ୍ୟ ମିଳିପାରିବ। ସମସ୍ତ ନଥିପତ୍ର ଭୁବନେଶ୍ୱରରେ ବି ମଧ୍ୟ ଅଛି। ଆପଣମାନେ ଯଦି ପାଖ ଆଖର ଲୋକ ହେଇଥିବେ, ତାହେଲେ ନିହାତି ଭାବରେ ଫର୍ମ ଆଣିପାରିବେ। ସମସ୍ତ ନଥିପତ୍ର ସହ ଆବେଦନ ଫର୍ମକୁ ପୂରଣ କରି ସଚିବ ପ୍ରଭାରୀ ଲଳିତ କଳା ଦାଖଲ କରିବା ଆବଶ୍ୟକ। ଦୂରାଭାଷ ଆପଣ 01123009225 219। ରାମକୃଷ୍ଣ ବେଦାଲ, ସଚିବ ପ୍ରଭାରୀ, ଯିଏକି ଆପଣଙ୍କର ଏଇ ସଂସ୍କୃତି ମନ୍ତ୍ରାଳୟ ଭାରତ ସରକାରଙ୍କର ତ ରହିଛନ୍ତି। ଡକ୍ଟର ଉତ୍ତମ ପ୍ରାଚୀନ, ପ୍ରୋଟମ ଅଧ୍ୟକ୍ଷ ଯିଏ ଅଛନ୍ତି ଲଳିତ କଳା ଏକାଡେମୀ, ରାଷ୍ଟ୍ରୀୟ କଳା ସଂସ୍ଥାନ, ରବୀନ୍ଦ୍ର ଭବନ, ନ୍ୟୁ ଦିଲ୍ଲୀ 110001। ତ ମୁଁ ସେଇ ଫର୍ମଟିକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖୁଛି। ଏଠି ଦେଖନ୍ତୁ ସେ ଫର୍ମଟି, ଏ ହେଉଛି ତା'ର ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟା। ଏଇ ଫର୍ମଟିକୁ ଡାଉନଲୋଡ଼୍ କରିବେ। ଏଇ ଫର୍ମଟି ଡାଉନଲୋଡ଼୍ ହେଇସାରିଲା ପରେ ଦେଖନ୍ତୁ, ଲଳିତ କଳା ଏକାଡେମୀ ଛାତ୍ରବୃତ୍ତି, ଲଳିତ କଳା ଏକାଡେମୀ ସ୍କଲାରସିପ୍ 2021-22, 21-22ର। ତ ଏଠି ଆପଣମାନେ ଦେଖିପାରୁଥିବେ, ଏହା ଲୋଡ଼୍ ନେଉଛି। ମୁଁ ଆପଣମାନଙ୍କୁ ସେ ଫର୍ମଟିକୁ ଦେଖାଉଛି। ଆପଣମାନେ ଟିକେ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ, ନିଜ କଳାକାର ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ନିହାତି ଜାଣିବା ଆବଶ୍ୟକ। ଏଠି ଦେଖିପାରୁଥିବେ, ଲଳିତ କଳା ଏକାଡେମୀ ଛାତ୍ରବୃତ୍ତି ଆବେଦନ 2021-22 ରହୁଛି। ଏଠି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟିକୁ ଯେତେ ମାତ୍ରାରେ ହେବ ସେତେ ମାତ୍ରାରେ ସେୟାର କରିଦିଅନ୍ତୁ।